ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାରତର 15ତମ ରାଷ୍ଟ୍ରପତି ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଧିଷ୍ଠିତ ହେଲେ। ଭାରତରେ ପ୍ରଥମ ଥର ପାଇଁ ଏକ ଆଦିବାସୀ ମହିଳା ତଥା ଓଡ଼ିଶା ମାଟିର ଝିଅ ଓ ବୋହୂ ବହୁତ ସଂଘର୍ଷମୟ ଜୀବନ ଅତିକ୍ରମ କରି ସେ ଆଜି ଭାରତ ବର୍ଷରେ ପ୍ରତିଟି ମହିଳାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ଏହା ଖାସ କରିକି ଆମ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବମୟ ବିଷୟ। Through this video, I congratulate the first citizen of our India and our new president, Srimati Draupadi Murmu. ମୋର ଏହି ବ୍ଲଗ୍ ମାଧ୍ୟମରେ ମୁଁ ପ୍ରତ୍ୟେକଟି ମୋର ସବସ୍କ୍ରାଇବରମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ କମେଣ୍ଟ କରିକି ଆମର ନୂତନ ରାଷ୍ଟ୍ରପତିଙ୍କୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଆପଣଙ୍କର ଶୁଭେଚ୍ଛା ଏବଂ ଶୁଭକାମନା କମେଣ୍ଟ କରିକି ଜଣାଇ ପାରିବେ।
ଆଜି ହେଉଛି ଆଷାଢ଼ ପୂର୍ଣ୍ଣିମା ବା ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ପ୍ରକୃତରେ ଦେଖାଯିବ, ତାହେଲେ ତାଙ୍କ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ସମସ୍ତଙ୍କ ପାଇଁ ତାଙ୍କ ନିଜ ମା। ସେ ଯାହା ହେଲେ ମଧ୍ୟ ବିଦ୍ୟାଳୟରେ ପାଠ ପଢ଼ିବା ସମୟର ଗୁରୁଙ୍କୁ ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥାଉ। ମୁଁ ଆଜି ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଏଭଳି ଏକ ଗୁରୁଙ୍କୁ ପରିଚୟ କରାଇବାକୁ ଯାଉଛି। ପ୍ରକୃତରେ କହିବାକୁ ଗଲେ ସେ ହେଉଛନ୍ତି ବହୁ ପଦବୀର ଅଧିକାରୀ। ଶ୍ରୀଯୁକ୍ତ ସୁଶାନ୍ତ କୁମାର ଖୁଣ୍ଟିଆ। ବର୍ତ୍ତମାନ ସେ କୋରାପୁଟ ଜିଲ୍ଲାର ସୁନାପୁରସ୍ଥିତ ଶହୀଦ ରାଜୀବ ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମ୍ପାଦକ ତଥା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର କୋରାପୁଟ ଜିଲ୍ଲା ସଭାପତି, ତତ୍ ସହିତ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ସୁନାପୁର ଓ ଓଏମ୍ପିର ଆବାହକ। ଗୁରୁ ସଦା ସର୍ବଦା ସମ୍ମାନନୀୟ ଓ ପୂଜନୀୟ।
बहारो फूल बरसाओ मेरे सब्सक्राइबरों के लिए, मेरे सब्सक्राइबरों के लिए। लाइक भी करो, शेयर भी करो, कमेंट भी करो भर भर के।
ତାହେଲେ ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ ଆଜି ଦିନସାରାର କାର୍ଯ୍ୟକ୍ରମ କରିଥିଲି। ଇଭିନିଂ 5:30ରେ ମୁଁ ଆଉ ମୋ ବଡ଼ ପୁଅ ଦୁଇ ଜଣ ମିଶିକି ବାହାରିଲୁ ଅଟୋରେ ମାର୍କେଟିଂ କରିବା ପାଇଁ କିଛି ଜିନିଷ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଏଇଠି ଦେଖିପାରୁଥିବେ, ଆମେ ବାହାରିବା ବେଳକୁ କୌଣସି ବର୍ଷା ଷ୍ଟାର୍ଟ ହେଇନଥିଲା, କିନ୍ତୁ ଆମର ଅଳ୍ପ ସମୟ ଯିବା ମଧ୍ୟରେ ଝିପିଝିପି ବର୍ଷାଟା ଷ୍ଟାର୍ଟ ହେଇଗଲା। ଏଇଠି ଆପଣ ଅଟୋର କାଚ, ଫ୍ରଣ୍ଟ କାଚରେ ଦେଖିପାରୁଥିବେ କିଛି କିଛି ବର୍ଷା ପାଣି ଲାଗି ରହିଥିବାଟା। ଏଠି ଦେଖିପାରୁଥିବେ, ଆମେ ମାର୍କେଟକୁ ପହଞ୍ଚିବା ମାତ୍ରେ ବର୍ଷାର ପ୍ରକୋପଟା କିଛି ଜୋର ଧରିଥିଲା ଏବଂ ଆମକୁ ଛତା ନିହାତି କିଣିବାକୁ ପଡ଼ିଲା। ଆଉ ଏଇଠି ଦେଖନ୍ତୁ, ଏଇ ସପକିପର ଭାଇ ଜଣକ ବହୁତ ଭଲ ସବୁ ଛତା ସିଲେକ୍ସନ୍ ଯାକ ଦେଖାଉଥିଲେ, କେଉଁଟା କ'ଣ ମୁଁ ଦେଖିକି ଚଏସ୍ କରୁଥିଲି। ଆପଣ ଦେଖନ୍ତୁ କେଉଁ ଛତାଟା ମୁଁ ସିଲେକ୍ସନ୍ କଲି ଆଉ କିଣିଲୁ। ଆପଣ ଦେଖନ୍ତୁ ସେଇଟା। ଏହି ଦୋକାନୀ ଭାଇ ଜଣକ ବହୁତ ହି ଭଲ ଥିଲେ, କାରଣ ସେ ବହୁତ ସାରା ଛତା ମୋତେ ଦେଖେଇଲେ ଏବଂ ତା ବିଷୟରେ କେଉଁଟା ଭଲ କ'ଣ ସବୁ କିଛି ଏକ୍ସପ୍ଲେନ୍ ବି କରିଥିଲେ। ଯାହା ହଉ, ବହୁତ ଭଲ ଲାଗିଲା। ମାର୍କେଟରେ ହଠାତ୍ ଦେଖା ହେଇଗଲା ମୋର କଲେଜ ସମୟର ଜଣେ ସହପାଠୀଙ୍କ ସହ। ମୁଁ ତ ଭାବୁଛି ତାଙ୍କର କୌଣସି ପରିଚୟ ଦେବା ଆବଶ୍ୟକ ନାହିଁ।
କାରଣ ସେ ହେଉଛନ୍ତି କୋରାପୁଟ ମ୍ୟୁନିସିପାଲ ଇଲେକ୍ସନ୍ସ 2022ରେ ନବନିର୍ବାଚିତ ପ୍ରେଜେଣ୍ଟ ଚେୟାରପର୍ସନ୍ ଲଲାଟ ରଞ୍ଜନ ସେଠୀ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଆଜି ଭଳି ଦୁନିଆରେ, ମାନେ ଯେଉଁଠି ନିଜ ସମ୍ପର୍କୀୟ ମଧ୍ୟ ଚିହ୍ନି ପାରନ୍ତି ନାହିଁ କିମ୍ବା କୌଣସି ପଦବୀରେ ଥିବା ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ନ ଚିହ୍ନିବାର ଆକ୍ଟିଂ କରନ୍ତି ଏବଂ ଆଉ କିଛି ଜଣ ନିଜ ପଦବୀର ଅହଙ୍କାରରେ ଲୋକ ଚିହ୍ନନ୍ତି ନାହିଁ। ଲଲାଟ ଯେ ମୋତେ ଏତେ ବର୍ଷ ପରେ ହଠାତ୍ ଚିହ୍ନିପାରି ଯେଉଁ ବ୍ୟବହାର ଦେଖେଇଥିଲେ, ମୁଁ ତ ଭାବୁଛି ଏଭଳି ବ୍ୟକ୍ତିତ୍ୱ ଆମ ସମାଜକୁ ଆବଶ୍ୟକ ରହିଛି। ବୋଧହୁଏ ଏଭଳି ମାନବିକତାପୂର୍ଣ୍ଣ ଥିବା ବ୍ୟକ୍ତିତ୍ୱକୁ ହିଁ ବୁଝାଯାଏ ଡାଉନ୍ ଟୁ the earth. ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ତାଙ୍କ ଲକ୍ଷ୍ୟର ଶୀର୍ଷ ସ୍ଥାନକୁ ପହଞ୍ଚିବାରେ ଆଶୀର୍ବାଦ କରନ୍ତୁ। Anyway, congratulations Lalat for your achievement. ଏହାପରେ ଦେଖନ୍ତୁ, ମୁଁ ପିଲାଙ୍କ ପାଇଁ କ'ଣ ସବୁ ଖାଇବା ଜିନିଷ ସପିଂ କରିଥିଲି। ଏହି ସପକିପର ଭାଇ ଜଣଙ୍କ ପାଖରେ ମୁଁ ପ୍ରାୟତଃ ଜିନିଷ କିଣିଥାଏ। ଏଠି ଆପଣ ଦେଖିପାରୁଥିବେ, ପୁଅର କ'ଣ କ'ଣ ପସନ୍ଦ ସେସବୁ ପଚାରିକି ମୁଁ ସେ ଭାଇ ଜଣଙ୍କୁ କହୁଛି କାଢ଼ିବା ପାଇଁ ଜିନିଷ। ଏଠି ଦେଖିପାରୁଥିବେ, ଛୋଟ ଛୋଟ ପକେଟରେ ଭେରାଇଟି ଆଚାର ସବୁ ଅଛି। ଏଠି ଦେଖନ୍ତୁ, ଏଇ ବ୍ରାଣ୍ଡର ଚକୋଲେଟ୍ ଆପଣ କିଏ କିଏ ଖାଇଛନ୍ତି, ସେଇଟା କମେଣ୍ଟ କରିକି ମୋତେ ଜଣାଇବେ।
ଏଇଟା ଦେଖନ୍ତୁ ତ, ପାନ ପସନ୍ଦ।
ଏଇଠି ଦେଖନ୍ତୁ ଶାବର ଶ୍ରୀକ୍ଷେତ୍ରର ଦୃଶ୍ୟ। ଏହାପରେ ଦେଖନ୍ତୁ, ମୋର ନଜର ପଡ଼ିଗଲା କାଉଁରିଆ ଶାଗ ଉପରେ। ଏବଂ ତାପରେ ଦେଖନ୍ତୁ, ଏହି ଦୋକାନୀ ଭାଇଙ୍କ ଠାରୁ ପ୍ରଥମ ଥର ପାଇଁ ମୁଁ ଫ୍ରୋଜେନ୍ ମଟର କିଣିଥିଲି। ଏଇଠି ଦେଖନ୍ତୁ, ମୋର ହାତରେ ଯେଉଁ ଜିନିଷଟି ଧରିଛି ସେଇଟା କ'ଣ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, କିଛି କଞ୍ଚା କାଜୁ କିଣିଥିଲି, କାହିଁକି ନା ବର୍ଷ ସାରା ତ ଏଇ ଜିନିଷଟା କଞ୍ଚାଟା ଯେଉଁଟା ମିଳେ ନାହିଁ। ଏହି ଅଟୋ ଡ୍ରାଇଭର ଜଣଙ୍କ ବହୁତ ହି ଭଲ ଥିଲେ। ତାଙ୍କ ନାଁ ବୋଧହୁଏ ଚନ୍ଦ୍ର ବୋଲି କହିଥିଲେ। ବଡ଼ ପୁଅ ପାଇଁ ମିଠା କିଣା ହେବନି, ତାହା ତ ବୋଧହୁଏ ସମ୍ଭବ ନୁହେଁ। ତେଣୁ ମୁଁ ଅଟୋରେ ଥାଇ ଜିଲାପି କିଣିବାକୁ ତାକୁ ପଠେଇଥିଲି। ଦେଖନ୍ତୁ, ମୁଁ ଯେଉଁ ଜିନିଷ ସବୁ କିଣିଥିଲି ସେସବୁ ଦୋକାନରେ ହିଁ ରଖିକି ମାର୍କେଟିଂ ବାକି ଜିନିଷ କରିଥିଲି ଏବଂ ସେସବୁ ଜିନିଷକୁ ରିଟର୍ଣ୍ଣ ହେଲା ବେଳକୁ ସେହି ସପ୍ରୁ ମୁଁ ଯାଇକି ଆଣିଲି। ଆଉ ଦେଖନ୍ତୁ, ଘରକୁ ଆସିବା ପରେ ମୁଁ ଏଇ କଞ୍ଚା କାଜୁ ବନେଇଥିଲି, କିନ୍ତୁ ତା'ର ପ୍ରୋସିଜର୍ଟା ଠିକ୍ସେ ଦେଖେଇ ନଥିଲି, କାହିଁକିନା ବହୁତ ଟାଇଟ୍ ହେଇକି ଥିଲି। ସେଇଥିପାଇଁ ଆପଣଙ୍କୁ ନେକ୍ସଟ ଟାଇମ୍ କେତେବେଳେ ବନେଇବି ଯଦି, ପୁରା ପ୍ରୋସିଜର୍ଟା ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଫ୍ରେଣ୍ଡ ସର୍କଲ୍ ମାନଙ୍କ ମଧ୍ୟରେ ଏବଂ ରିଲେଟିଭ୍ସ ମଧ୍ୟରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ରହିଲି, ଆପଣଙ୍କ ପ୍ରିୟର ଜୟଲକ୍ଷ୍ମୀ। ବାଏ।